ଆଚ୍ଛା, ପରବର୍ତ୍ତୀ ଖବରକୁ। ରସଗୋଲା ବିବାଦରେ ଓଡିଶାକୁ ମିଳିଲା ବିଜୟ। ଓଡ଼ିଶା ରସଗୋଲାକୁ ମିଳିଲା ଜିଆଇ ମାନ୍ୟତା। ଭାରତ ସରକାରଙ୍କ ଚେନ୍ନାଇ ସ୍ଥିତ ଜିଆଇ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ପକ୍ଷରୁ ଏ ସମ୍ପର୍କିତ ପ୍ରମାଣପତ୍ର ଓଡ଼ିଶାକୁ ପ୍ରଦାନ କରାଯାଇଛି। ପଶ୍ଚିମବଙ୍ଗ ସହ ବିବାଦ ରହିଥିବା ବେଳେ ଏହାର ଭୌଗୋଳିକ ପରିଚୟ ଆଇନରେ ମିଳିଲା ମାନ୍ୟତା। ତଥ୍ୟ ପ୍ରମାଣକୁ ଆଧାର କରି ଓଡ଼ିଆ ରସଗୋଲା ତାର ପରିଚୟ ପାଇଛି। ଜିଆଇ ମାନ୍ୟତା ନେଇ ଗତବର୍ଷ ଆବେଦନ କରିଥିଲେ ରାଜ୍ୟ ସରକାର। ଆବେଦନ କରିଥିଲେ ଦୁଇଟି ସଂସ୍ଥା, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଉତ୍କଳ ମିଷ୍ଟାନ୍ନ ବ୍ୟବସାୟୀ ସମିତି ଏଥିପାଇଁ ଆବେଦନ କରିଥିଲେ। ପୂର୍ବରୁ ପଶ୍ଚିମବଙ୍ଗ ରସଗୋଲାକୁ ବାଂଲା ରସଗୋଲା ଭାବରେ ମିଳିଥିଲା ଜିଆଇ ଟ୍ୟାଗ୍। ଓଡ଼ିଶାରେ କାହିଁ କେଉଁ କାଳରୁ ରସଗୋଲା ପ୍ରସ୍ତୁତ ହୋଇଆସୁଛି ଆଉ ଜଗନ୍ନାଥ ସଂସ୍କୃତିରେ ବି ଏହାର ଯଥେଷ୍ଟ ପ୍ରମାଣ ରହିଛି। ରଥଯାତ୍ରାର ଶେଷ ଦିନ ନୀଳାଦ୍ରି ବିଜେ ଦିନ ମା ଲକ୍ଷ୍ମୀଙ୍କୁ ରସଗୋଲା ଦେଇ ମାନଭଞ୍ଜନ କରିବାର ପରମ୍ପରା ରହିଛି।
ଓଡ଼ିଶାର ସମସ୍ତଙ୍କ ପାଇଁ ବହୁତ ମିଠା ମିଠା ଖବର। ଆଉ ଆମର ବହୁତ ଦିନ ଏ ବାବଦରେ ବିବାଦ ଚାଲିଥିଲା, ଆମର ଉଦ୍ୟମ ମଧ୍ୟ ଚାଲିଥିଲା। ପରିଶେଷରେ ଆମକୁ ଆମ ଉଦ୍ୟମର ଫଳ ମିଳିଲା। ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଲା। ଏହାଦ୍ୱାରା ସାବ୍ୟସ୍ତ ହେଲା ଯେ ଆମର ପଞ୍ଚଦଶ ଶତାବ୍ଦୀ ପୂର୍ବରୁ ରସଗୋଲା ଅଛି ଏବଂ ବଙ୍ଗଳା ଯାହା ବିବାଦ କରି ଆସୁଥିଲା ଯେ 1868ରେ ତାଙ୍କର ରସଗୋଲା ପ୍ରଥମେ ତିଆରି ହେଲା, ସେ ଆମର ଏଇ ଜିଆଇ ମାନ୍ୟତା ସେଇ ଯୋଉ ଐତିହାସିକତା ଦୃଷ୍ଟିରୁ ତାଙ୍କର ବହୁ ବହୁ ପୂର୍ବବର୍ତ୍ତୀ ବୋଲି ସାବ୍ୟସ୍ତ ହେଉଛି। ଏ ଦୃଷ୍ଟିରୁ ଏଇଟା ଓଡ଼ିଶା ପାଇଁ ଗର୍ବ ଗୌରବର ବିଷୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ପାଇଁ ଗର୍ବ ଗୌରବ ବିଷୟ। ଜୁଲାଇ 2019 ତାରିଖରେ ତାହା ତାଙ୍କ ୱେବସାଇଟରେ ପ୍ରକାଶ ପାଇଛି ଏବଂ ସେଥିରେ ଓଡ଼ିଶା ରସଗୋଲା ଜିଆଇ ମାନ୍ୟତା ପାଇଲା ଏବଂ ସେଥିପାଇଁ ପଞ୍ଜୀକରଣ ସାର୍ଟିଫିକେଟ ମଧ୍ୟ ତାଙ୍କ ୱେବସାଇଟରେ ଦିଆଯାଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପାହାଳ ରସଗୋଲା ବଜାରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ବିଭୁରଞ୍ଜନ ପାତ୍ର। ବିଭୁରଞ୍ଜନ, ଯେଉଁ ପ୍ରକାରର ମାନେ ଓଡ଼ିଶାର ବିଜୟ ବୋଲି କୁହାଯାଇପାରିବ ଗୋଟେ ପ୍ରକାର, କାରଣ ଲଗାତାର ଇଏ ପ୍ରସଙ୍ଗ ପଶ୍ଚିମବଙ୍ଗ ସହିତ ଗୋଟେ ଟଣାଉଟରା ସ୍ଥିତି ଉପୁଜାଇଥିଲା ଏବଂ ଯେଉଁ ରସଗୋଲାକୁ ଭଲ ପାଉଥିବା ଓଡ଼ିଆମାନେ ଯେହେତୁ ପରମ୍ପରା ସହିତ ଇଏ ସଂଶ୍ଳିଷ୍ଟ ହୋଇ ବହୁ ବର୍ଷ ଧରି ରହିଆସିଛି, ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଇଏ ଜଡ଼ିତ ହୋଇ ରହିଛି, ତେଣୁ ଅନେକ ସଂସ୍କୃତି ପ୍ରେମୀଙ୍କୁ ମଧ୍ୟ ଏ ଆଘାତ ଦେଇଥିଲା ଯେ ଓଡ଼ିଶା ରସଗୋଲା କିଭଳି ଭାବରେ ମାନେ ଅନ୍ୟ ରାଜ୍ୟ ମାନେ ପଶ୍ଚିମବଙ୍ଗ କିଭଳି ଦାବି କରିପାରିବ ତାଙ୍କର ରସଗୋଲା ଏବଂ ତାକୁ କିଭଳି ଜିଆଇ ଟ୍ୟାଗ ମିଳିପାରିବ। କିନ୍ତୁ ଇଏ ବହୁତ ମାନେ ଭଲ କଥା, ଇଏ ନିହାତି ଭାବରେ ସାରା ଓଡ଼ିଆ ଲୋକଙ୍କ ପାଇଁ ଖୁସିର ଖବର। ଯେଉଁ ଜିଓଗ୍ରାଫିକାଲ ଇଣ୍ଡିକେସନ ନମ୍ବର 612 ଇଏ ଟ୍ୟାଗ ବର୍ତ୍ତମାନ ଓଡ଼ିଆ ରସଗୋଲାକୁ ମିଳିଛି, ଅର୍ଥାତ୍ ରସଗୋଲା ଆମର।
ବିଲକୁଲ ମୃଣାଳ, ସର୍ବୋପରି ପ୍ରଥମେ ତ ଆପଣଙ୍କୁ ମଧ୍ୟ ଅଭିନନ୍ଦନ, ସାରା ଓଡ଼ିଶାବାସୀଙ୍କୁ ଅଭିନନ୍ଦନ, ଯେତେ ମିଠା ବ୍ୟବସାୟୀ ଅଛନ୍ତି ସେମାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବଂ ସର୍ବୋପରି ପୁରା ଓଡ଼ିଶାବାସୀର ଯେ ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ମିଠା ପ୍ରେମୀ, ଜଗନ୍ନାଥ ସଂସ୍କୃତି ପ୍ରେମୀ ଏବଂ ଯେଉଁମାନେ ବିଚାର କରନ୍ତି କି ଜଗନ୍ନାଥ ସଂସ୍କୃତି ସହିତ ରସଗୋଲାର ଦୀର୍ଘ ବର୍ଷ ବର୍ଷ ଧରି ବା ହଜାର ହଜାର ବର୍ଷର ସମ୍ପର୍କ, ତ ସମସ୍ତଙ୍କୁ ଅଭିନନ୍ଦନ। ଏବଂ ରସଗୋଲା ଆମର, ଏହା ଗୋଟେ ପ୍ରକାର ଆମକୁ କେବେ ମଧ୍ୟ ଦାବି କରିବା ଉଚିତ ନଥିଲା, ବୋଧେ ଆମକୁ ଆପେ ଆପେ ମିଳିଯିବା କଥା, କାରଣ ଜଗନ୍ନାଥ ସଂସ୍କୃତି ସହିତ ଯେଉଁଭଳି ଭାବରେ ରସଗୋଲାର ପରମ୍ପରା ରହିଛି, ଆପଣ ଯେମିତି କହୁଥିଲେ କି ମାନଭଞ୍ଜନ ପାଇଁ ଜଗନ୍ନାଥ ରସଗୋଲା ଦିଅନ୍ତି ଏବଂ ତାପରେ ମାନଭଞ୍ଜନ ହୁଏ, ଅର୍ଥାତ୍ ବର୍ଷ ବର୍ଷ ବା ହଜାର ହଜାର ବର୍ଷର ଏହି ପରମ୍ପରା ରସଗୋଲାକୁ ନେଇ ଓଡ଼ିଶା ସହିତ ବା ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ। ଏବଂ 2017 ମସିହା ନଭେମ୍ବରରେ ପଶ୍ଚିମବଙ୍ଗକୁ ଜିଆଇ ଟ୍ୟାଗ୍ ମିଳିଥିଲା, ସେତେବେଳେ ଓଡ଼ିଶାରେ ଅନେକ ଲୋକ ପ୍ରତିକ୍ରିୟାଶୀଳ ହୋଇଥିଲେ। ଜଗନ୍ନାଥ ପ୍ରେମୀ ଯେଉଁମାନେ ଅଛନ୍ତି, ସଂସ୍କୃତ ପ୍ରେମୀ ଯେଉଁମାନେ ଅଛନ୍ତି, ବିଶାରଦ ଯେଉଁମାନେ ଅଛନ୍ତି, ଗବେଷକ ଯେଉଁମାନେ ଅଛନ୍ତି, ସମସ୍ତେ କ୍ଷୋଭ ପ୍ରକାଶ କରିଥିଲେ, କାରଣ ସମସ୍ତେ ଜାଣିଛନ୍ତି ଏବଂ ସେ ନିଃସନ୍ଦେହରେ କୁହାଯାଇପାରେ କି ରସଗୋଲା ପ୍ରକୃତରେ ଆମର ଏବଂ ଏଇ ରସଗୋଲାର ସମ୍ପର୍କ ଓଡ଼ିଶାବାସୀଙ୍କ ସହିତ, ଜଗନ୍ନାଥଙ୍କ ସହିତ ହଜାର ହଜାର ବର୍ଷ ଧରି। ତେଣୁ ରସଗୋଲାକୁ ଆମର ବୋଲି ଯେଉଁ ବିବାଦ ସୃଷ୍ଟି ହେଲା, ବୋଧେ ସେ ବିବାଦ ଯାଏଁ ଯାଇ ଯିବାର ନଥିଲା, କିନ୍ତୁ ପରିଶେଷରେ ସେ ଯାହା ହେଉନା କାହିଁକି ଆଜି ଆମକୁ ରସଗୋଲା ଆମର ନିଜସ୍ୱ ରସଗୋଲା, ଏକଥା ପୁଣି ଥରେ ପ୍ରମାଣିତ ହୋଇଛି। ଏବଂ ଆମେ ଲକ୍ଷ୍ୟ କରୁଛେ, ବର୍ତ୍ତମାନ ଆସି ଆମେ ପହଞ୍ଚିଛେ କି କଟକ ଏବଂ ଭୁବନେଶ୍ୱର ରାସ୍ତା ପାହାଳ। କିଛି ଦିନ ପୂର୍ବରୁ ଏଇ ପାହାଡ଼ ରାସ୍ତାରେ, ଅର୍ଥାତ୍ ଏଇ ଜାଗାରେ ଯେତେବେଳେ ରାସ୍ତାର ନବୀକରଣ ହୋଇନଥିଲା, ଯେତେବେଳେ ଭୁବନେଶ୍ୱରରୁ ଯିଏ ବି କଟକ ଯାଉଥିଲା କି କଟକରୁ ଯିଏ ବି ଭୁବନେଶ୍ୱର ଆସୁଥିଲେ, ପାହାଡ଼ରେ ସେମାନେ କିଛି ସମୟ ନିଶ୍ଚୟ ଅଟକୁଥିଲେ, ମିଠାର ମଜା ନେଉଥିଲେ। କିନ୍ତୁ ଯେତେବେଳେ ରାସ୍ତା ବର୍ତ୍ତମାନ ନବୀକରଣ ହେଇଛି, ତାର ଚିତ୍ର କିଛିଟା ବର୍ତ୍ତମାନ ସମୟରେ ପରିବର୍ତ୍ତନ ହେଇଯାଇଛି। ଗାଡ଼ି ମଟର ଏ ଜାଗାରେ ଅଟକୁ ନାହାନ୍ତି, ବେପାର ମଧ୍ୟ କିଛିଟା ମାନ୍ଦା ହୋଇଛି ଏବଂ କିଛି ଦିନ ଧରି ବା ବର୍ଷେ ଦୁଇ ବର୍ଷ ଧରି ଗୋଟେ ବିବାଦ ଲାଗି ରହିଥିଲା ରସଗୋଲା କାହାର। କିନ୍ତୁ ଏସବୁ ଭିତରେ ଖବର ଆସୁଛି କି ରସଗୋଲା ଆମର, ଜିଆଇ ଟ୍ୟାଗ୍ ମିଳିଛି ଭାରତ ସରକାରଙ୍କ ପକ୍ଷରୁ, ତ ନିଶ୍ଚୟ ଗୋଟେ ଖୁସିର କଥା।
ସମସ୍ତଙ୍କୁ ଖୁସି ଲାଗୁଛି। ଏବଂ ଆମେ ଆସିବା ପୂର୍ବରୁ ମଧ୍ୟ କିଛି ମିଠା ବ୍ୟବସାୟୀ, ମିଠା ଦୋକାନୀ ଯେଉଁମାନେ ଥିଲେ, ତାଙ୍କ ସହିତ ମଧ୍ୟ ଆମେ କଥା ହେଉଥିଲୁ। ସେମାନେ ମଧ୍ୟ ଯଥେଷ୍ଟ ମାତ୍ରାରେ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ତାଙ୍କର କହିବା କଥା, ଏହା ଗୋଟେ ଆମର ବୃହତ ବିଜୟ।
ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ବିଭୁରଞ୍ଜନ, ଏକଥା କୁହାଯାଇପାରିବ ରସଗୋଲା ଯେଉଁ ଶିରାରେ ବୁଡ଼ି ରହିଛି, ସେ ଶିରା ଏବଂ ରସଗୋଲା ନିଜେ ହିଁ କହୁଛି ଯେ ଆମେ ଓଡ଼ିଶାର।
ଏବଂ ସନ୍ଧ୍ୟାରେ ବିଲକୁଲ। ଆମ ସହିତ ଜଣେ ଦୋକାନୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ପ୍ରକୃତରେ ଏଇ ଯେଉଁ କଥା ଆସୁଛି, ଜିଆଇ ଟ୍ୟାଗ୍ ଆମକୁ ମିଳିଛି, ତାଙ୍କୁ କେତେ ଖୁସି ଦେଉଛି, ବ୍ୟବସାୟୀ ସଂଘ, ଏଠାକାର ଯେଉଁ ମିଠା ଦୋକାନୀ ବ୍ୟବସାୟୀ ସଂଘ ଅଛନ୍ତି, ସେମାନେ କିଭଳି ଦେଖୁଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ଦିନ ହେଲାଣି ଗୋଟେ ବିବାଦ ଲାଗି ରହିଥିଲା, ଆଜି ଜିଆଇ ଟ୍ୟାଗ୍ ମିଳିଯାଇଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଆଜ୍ଞା, ବହୁତ ଖୁସି। ଆମେ ମାନେ ଏଇଟା ଆମର ଓଡ଼ିଶାର ନୁହଁ, ଏଇଟା ହେଉଛି ଆମ ମହାପ୍ରଭୁଙ୍କର। ଏଇଟା ସକ୍ସେସଫୁଲ୍। ଏଇଟା ଯଦି ପାଇଥାଏ ମାନେ ତ ଆମ ଜଗନ୍ନାଥ ମହାପ୍ରଭୁଙ୍କର ପାଇଲେ।